ସେତେବେଳେ କ୍ଷୟ ହେସି। ଆଜି ଧର୍ମର ଦିନେ, ଜୟର ଦିନେ।
ପ୍ରଧାନ ଶିକ୍ଷକ ଶିତାଂଶୁ ଶେଖର କରଙ୍କୁ ଭାବ ବିହ୍ୱଳ ବିଦାୟ ସମ୍ବର୍ଦ୍ଧନା। ବରଗଡ଼ ସଦର ବ୍ଲକ ନାଗଟିକିରା ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିତାଂଶୁ ଶେଖର କରଙ୍କୁ ଭାବ ବିହ୍ୱଳ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ସ୍କୁଲ ପରିସରରେ ଆୟୋଜିତ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଯୋଗଦେଇଥିଲେ। ସରକାରୀ ଭାବେ ସ୍କୁଲରେ ବିଦାୟ ନେଇଛନ୍ତି ଶିତାଂଶୁ, କିନ୍ତୁ ଛୋଟ ସ୍କୁଲ ହେଲେ ମଧ୍ୟ ଏହି ମନ୍ଦିର ପାଇଁ ନିରନ୍ତର ଭାବେ କାର୍ଯ୍ୟ କରିବା ଏହା ମୋର ଆଶା ବୋଲି ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ କହିଥିଲେ। ଛାତ୍ରଛାତ୍ରୀ, ଅଭିଭାବକ ଅଭିଭାବିକା, ସ୍କୁଲ କମିଟିର ସମସ୍ତ ସଦସ୍ୟଙ୍କ ସମେତ ଶିକ୍ଷା ପ୍ରେମୀମାନେ ଉପସ୍ଥିତ ରହି ପ୍ରଧାନ ଶିକ୍ଷକ ଶିତାଂଶୁ ଶେଖର କରଙ୍କୁ ଭାବ ବିହ୍ୱଳ ସମ୍ବର୍ଦ୍ଧନା ଦେଇଛନ୍ତି।
ଇ ସ୍କୁଲର କାମ, ଇ ଗାଁର କାମ, ଇ ଛୁଆମାନଙ୍କର ଡେଭଲପମେଣ୍ଟ, ଇ ଚିନ୍ତାରେ ନିଶ୍ଚିତ ଭାବରେ ଥିବେ। କାଁ ହେଲା ଯେ 9 ବର୍ଷ ହେଲା ପରେ ସ୍କୁଲ ହେଇପାରେ ଛୋଟ, କିନ୍ତୁ ଆମର ଗାଁର ସବୁଥିରୁ ଯଦି ବଡ଼ ମନ୍ଦିର କେନ୍ଟା ଗଲେ ଇ ସ୍କୁଲ। 9 ବର୍ଷ ପରେ ଇ ଜାଗାରୁ ବିଦାୟ ନେଉଛନ୍ ସ୍କୁଲରୁ, ସମସ୍ତେ ଭାବ ବିହ୍ୱଳ ହେଇକିରି ଅଛନ୍। କିନ୍ତୁ ସରକାରୀ ଚାକିରି କଲେ ତ ଗୋଟେ ଦିନ ଜଏନ୍ କଲା ବେଲେ ଗୋଟେ ଦିନ ନିଶ୍ଚିତ ଭାବରେ ସେ ଜାଗାରୁ ବିଦାୟ ନେମା, ରିଟାୟାର୍ଡ଼ ହେମା। ଇଏ ମୁଁ ଆଜି କହିଛେଁ ଯେ ହେଇପାରେ ସେ ସ୍କୁଲରୁ ରିଟାୟାର୍ଡ଼ ନେଇଛନ୍, କିନ୍ତୁ ଟାୟାର୍ଡ଼ ନାଇଁ ହେଇ 9 ବର୍ଷ ଯେନ୍ତା ସ୍କୁଲର କାମ କରୁଥିଲେ, ଗାଁର କାମ କରୁଥିଲେ, ଗାଁର ମଲା ହଜଲା ସମସ୍ତଙ୍କର ସାଙ୍ଗରେ ମିଶୁଥିଲେ, ଆଗାମୀ ଦିନରେ ବି ସେ ପ୍ରକାର କାର୍ଯ୍ୟ କରିବେ ବୋଲିକିରି ମୁଁ ଆଶା ବିଶ୍ୱାସ କରୁଛେ। ପ୍ରଧାନ ଶିକ୍ଷକ ହିସାବରେ 2015ରୁ ଆଜି ପର୍ଯ୍ୟନ୍ତ ଲଗଭଗ 9 ବର୍ଷ ଏ ସ୍କୁଲରେ ପ୍ରଧାନ ଶିକ୍ଷକ ହିସାବରେ ଥିଲେ। ଆଉ ଖାଲି ପ୍ରଧାନ ଶିକ୍ଷକ ନାଇଁ ଥାଇ ଗାଁର ସବୁ ଗାର୍ଡ଼ିଆନମାନଙ୍କର ସାଙ୍ଗରେ ଗାର୍ଡ଼ିଆନ ହିସାବରେ ଥିଲେ, ଗାଁକେ ବି ଗାଇଡ଼ କରୁଥିଲେ। ଆଜି ଆମର ତାଙ୍କର ସମ୍ବର୍ଦ୍ଧନା ସଭାରେ ଦେଖିଥିବେ, ମୁଇଁ ପୁରା ରେଲିରେ ଗାଁରେ ଆସିଲି, ଲୋକମାନେ କେନ୍ ହିସାବରେ ଭାବ ବିହ୍ୱଳ ହେଉଥିଲେ। ଇଏ ଖାଲି ନିଜର ପରିବାରର ଚିନ୍ତା ନାଇଁ କରିକିରି ଇଏ ଗାଁକେ ଗୋଟେ ନିଜର ପରିବାର ଭାବି ଭାବୁଥିଲେ, ଇଏ ସ୍କୁଲର ସବୁ ଛୁଆକେ ଗୋଟେ ପରିବାର ବୋଲିକିରି ଭାବୁଥିଲେ ଏବଂ ଛୁଆମାନଙ୍କର କେନ୍ତାକିରି ଡେଭଲପମେଣ୍ଟ ହେବା ସବୁ କ୍ଷେତ୍ରରେ, ତାଙ୍କର ବୌଦ୍ଧିକ କ୍ଷେତ୍ରରେ ହେଲା, ତାଙ୍କର ଶିକ୍ଷା କ୍ଷେତ୍ରରେ, ତାଙ୍କର କ୍ରୀଡ଼ା କ୍ଷେତ୍ରରେ, କଳା କ୍ଷେତ୍ରରେ କେନ୍ତାକିରି ଡେଭଲପମେଣ୍ଟ ହେବାର ସାଙ୍ଗେ ସାଙ୍ଗେ ଇଏ ସ୍କୁଲର ଡେଭଲପମେଣ୍ଟ ଲାଗି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଲାଗି ପୁରା ଲାଗିଥିଲେ। ମୋର୍ ପାଖେ ବହୁତ ଅନେକ ବାର ଯାଇଛନ୍, ମୋର୍ ଜନତା ଦରବାରରେ ବସିକିରି ଚୁପଚାପ ବସିକିରି ଆଉ କେନ୍ତାକିରି ସ୍କୁଲର କାମ ହେବା ସେଥିଲାଗି ଅନେକ ବାର ମୋର୍ ପାଖେ ବି ଯାଇଛନ୍।
ମୋର୍ ନାଁ ହଉଛେ ଶିତାଂଶୁ ଶେଖର କର। ସରକାର ପହଲା ଯୋଗଦାନ ଦେବା ଲାଗି ଅର୍ଡ଼ର ଦେସନ୍, ତାପରେ ଅବସର କରସନ୍। ମୋର ଯେତିକି ଚାକିରି କରବାର୍ କଥା ସରକାରଙ୍କର ମାନେ ରାଜକାର୍ଯ୍ୟରୁ ମୁଁ ଆଜି ଅବସର ନେଉଛେ, ସେଟା ସେତିକି ବୋଲିକିରି ଆଉ ବହୁତ ବ୍ରିଜ୍ ନାଇଁନ। ଭଗବାନଙ୍କର ଆଶୀର୍ବାଦରୁ କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ଭଗବାନ ଆଜି ମୋତେ ସେ ରାଜକାର୍ଯ୍ୟରୁ ଯେ ନିବୃତ୍ତ ଦେଇଛନ୍। ପ୍ରଥମ ସ୍କୁଲ ହେଉଛି କୁରୁଆ ଥିଲି, କୁରୁଆରେ 1/7/97ରେ ମୁଁ ଜଏନ୍ କରିଥିଲି। ତାପରେ ମୁଇଁ ଗଲି ଆପଣଙ୍କର ଖରସଲ ୟୁଜିଏମ୍କେ, ଖରସଲରୁ ମୁଁ ପଳେଇ ଆସିଲି ଆପଣଙ୍କର ନୀଲେଶ୍ୱରକେ। ନୀଲେଶ୍ୱରରେ ମୁଇଁ ଦୀର୍ଘ 14 ବର୍ଷ ସେନ ରହିଥିଲି। କିନ୍ତୁ ସେନୁ ଆସିଲା ପରେ ମୁଇଁ ଗଲି ଗାଇସମା, ଗାଇସମାରୁ ଇନକେ ଯେତେବେଳେ ଆସିଲି, ଇନର ଗୋଟେ ଭାବଭଙ୍ଗୀ ଆଉ ଇ ସ୍କୁଲର ବାତାବରଣ, ଏ ଗ୍ରାମବାସୀଙ୍କ ସ୍ନେହ ଶ୍ରଦ୍ଧା ସୁମନ ମୋତେ ସବୁବେଳେ ବହୁତ ଭଲ ଲାଗିଛେ। ଆର୍ ମୁଁ ଆଜି ଯେନ୍ ଅବସର ନେଉଛେ ବି କିନି ଇମାନଙ୍କୁ ଛାଡ଼ିକି ଯିବାର୍ ଲାଗି ମୋତେ ମନ ନାଇଁ ଲାଗ୍ବାର୍। 2 ନମ୍ବର ହଉଛେ ମୋର କୋମଳମତି ଛାତ୍ରଛାତ୍ରୀମାନଙ୍କ ସ୍ନେହ ଶ୍ରଦ୍ଧା ସୁମନ ମୋର ଉପରେ ସବୁବେଳେ ଅଛେ। ଆଜି ମୁଁ ଅବସର ନେଲି, କିନ୍ତୁ ଠିକ୍ ହେ, ଅବସର ନେଲା ପରେ ବି କିନି ଇ ବିଦ୍ୟାଳୟକେ ମୁଇଁ ପ୍ରାୟ ଆସ୍ମି ବୋଲି ମୋର ଚିନ୍ତା କରିଛେ। କିଛି ସମୟ ଶିକ୍ଷାଦାନ କର୍ମି ଛାତ୍ରଛାତ୍ରୀମାନଙ୍କ ସହିତ। ଆଉ ଦ୍ୱିତୀୟ ହଉଛେ ବିଦ୍ୟାଳୟର ଯାହା ପ୍ରକାର ବିକାଶ ଅଧୁରା ରହିଛେ ତାକେ ପୂର୍ଣ୍ଣ କରିବି ବୋଲି ମୁଇଁ ଆଶା ତଥା ବିଶ୍ୱାସ କରିଛେ।